ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା, ଯଦି ବିରାଡ଼ିଟିଏ ରାସ୍ତା କାଟିଦିଏ ତେବେ ତାକୁ ଶୁଭ ବିଚାର କରାଯାଏ କି ଅଶୁଭ ବିଚାର କରାଯାଏ ଓ ତା ସହିତ ବିରାଡ଼ି ସହିତ ଜଡ଼ିତ ଥିବା କିଛି ଶୁଭ ଓ ଅଶୁଭ ସଂକେତ। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରାୟତଃ ଭାରତୀୟ ଲୋକମାନେ ଶୁଭ ଓ ଅଶୁଭ ସଂକେତକୁ କିଛିଟା ଅଧିକ ମାନିଥାନ୍ତି। ବିଶେଷ କରି ଯେଉଁ ସମୟରେ ଆମେ ଘରୁ ବାହାରିଥାଉ କିମ୍ବା କୌଣସି କାର୍ଯ୍ୟକ୍ଷେତ୍ରରେ ଯଦି ଯାଉଛୁ, ସେହି ସମୟଟି ଆମ ମସ୍ତିଷ୍କକୁ ଅଧିକ ପ୍ରଭାବିତ କରିଥାଏ। ଏବେ ଆମକୁ ନିହାତି ଭାବରେ ଜାଣିବା ଆବଶ୍ୟକ ଯେ ଯଦି ବିରାଡ଼ିଟିଏ ରାସ୍ତା କାଟିଦିଏ ତ ତାହାକୁ ଅଶୁଭ ସଂକେତ କାହିଁକି ବିଚାର କରାଯାଏ, ଏହାର ମୁଖ୍ୟ କାରଣ କ'ଣ ଅଟେ? ତ ସବୁଠାରୁ ପ୍ରଥମେ ଆପଣଙ୍କୁ ଆମେ କହିବାକୁ ଚାହୁଁଛୁ କି ବିରାଡ଼ି ରାହୁ ଗ୍ରହର ବାହନ ଅଟେ ଓ ହିନ୍ଦୁ ମାନ୍ୟତା ଅନୁସାରେ ରାହୁକୁ ଅଶୁଭ ଗ୍ରହ ବିଚାର କରାଯାଏ, ଯାହାର ପ୍ରଭାବ କାହା ପାଇଁ ବି ଶୁଭ ହୋଇନଥାଏ। ଏପରି ସ୍ଥିତିରେ ରାହୁ ଗ୍ରହ ଯଦି କୌଣସି ବି କୁଣ୍ଡଳୀରେ ବସିଯାଇଥାଏ ତ ତାକୁ ପ୍ରାୟତଃ ଶାରୀରିକ କ୍ଷତିର ସମ୍ମୁଖୀନ ହେବାର ଭୟ ରହିଥାଏ ଓ ରାହୁ ଦ୍ୱାରା ଶିକାର ହୋଇଥିବା ବ୍ୟକ୍ତି ସର୍ବଦା ସମସ୍ୟା ଭିତର ଦେଇ ଗତି କରିଥାଏ। ଏହା ହିଁ କାରଣ ଅଟେ କି ରାହୁ ଓ ବିରାଡ଼ିର ଏକ ପ୍ରକାର ସମ୍ବନ୍ଧ ରହିଥାଏ। ଯଦି ବିରାଡ଼ିଟିଏ ରାସ୍ତା କାଟିଦିଏ ତ ଆପଣଙ୍କୁ ଯାତ୍ରାରେ କିଛି ଶାରୀରିକ କ୍ଷତି ହେବାର ସମ୍ଭାବନା ରହିଥାଏ ଓ କିଛି ଅଧିକ କ୍ଷତିର ମଧ୍ୟ ସମ୍ଭାବନା ଥାଇପାରେ। ଧ୍ୟାନ ଦିଅନ୍ତୁ କି ଯଦି ବିରାଡ଼ିଟି ବାମ ପଟରୁ ରାସ୍ତା କାଟି ଡାହାଣ ପଟକୁ ଯାଇଥାଏ ତ ତାହା ଅଶୁଭ ବିଚାର କରାଯାଏ, କିନ୍ତୁ ଅନ୍ୟ ସ୍ଥିତିରେ ବିରାଡ଼ିର ରାସ୍ତା କାଟିବାକୁ ଅଶୁଭ ବିଚାର କରାଯାଏ ନାହିଁ। ମାନ୍ୟତା ଏପରି ଅଛି କି କୁକୁର ପରି ବିରାଡ଼ିର ମଧ୍ୟ ଷଷ୍ଠ ଇନ୍ଦ୍ରିୟ ଅଧିକ ବିକଶିତ ରହିଥାଏ। ଏଥିପାଇଁ ସେ ଭବିଷ୍ୟତରେ ହେବାକୁ ଥିବା ଘଟଣା ବିଷୟରେ ପ୍ରଥମରୁ ହିଁ ଜାଣିଯାଇଥାଏ। ମାନ୍ୟତା ଅଛି କି ଯଦି ବିରାଡ଼ି ଘରକୁ ଆସି କାନ୍ଦିବାକୁ ଲାଗିଥାଏ ତ କିଛି ଦୁଃଖଦ ଘଟଣା ଆପଣଙ୍କୁ ଶୁଣିବାକୁ ମିଳିପାରେ। ଯଦି ବିରାଡ଼ି ଘରେ କଳି କରିବାର ଆପଣ ଶୁଣନ୍ତି ତ ଏହା ଧନହାନି ଓ କାହା ସହିତ ଝଗଡ଼ା ହେବାର ସଂକେତ ଦେଇଥାଏ। ଏପରି ମାନ୍ୟତା ଅଛି କି ଦୀପାବଳି ଦିନ ଘରକୁ ବିରାଡ଼ି ଆସିବାକୁ ବହୁତ ହିଁ ଶୁଭ ବିଚାର କରାଯାଏ। ଏହା ଘରକୁ ମା ଲକ୍ଷ୍ମୀଙ୍କ ଆସିବାର ସଂକେତ ଅଟେ ଓ ବର୍ଷ ସାରା ସେହି ଗୃହରେ କେବେ ବି ଧନର ଅଭାବ ହୋଇନଥାଏ। ଯଦି ଆପଣ ଶୋଇଛନ୍ତି ଓ ବିରାଡ଼ିଟି ଆସି ଆପଣଙ୍କ ମୁଣ୍ଡ ଚାଟିବାକୁ ଲାଗେ ତ ଆପଣ କୌଣସି ସରକାରୀ ମାମଲାରେ ଫସିପାରନ୍ତି। ଯଦି ବିରାଡ଼ିଟି ଆପଣଙ୍କ ପାଦ ଚାଟିଥାଏ ତ ଏହା ନିକଟ ଭବିଷ୍ୟତରେ ଆପଣଙ୍କୁ କୌଣସି ରୋଗ ହେବାର ସଂକେତ ଦେଇଥାଏ। ଯଦି ବିରାଡ଼ିଟି କୌଣସି ସମୟରେ ଆପଣଙ୍କ ଉପରେ ଡେଇଁକରି ଚାଲିଯାଏ ତ ନିକଟ ଭବିଷ୍ୟତରେ ଆପଣ କିଛି ସମସ୍ୟାରେ ପଡ଼ିପାରନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ବିରାଡ଼ି ସହିତ ଜଡ଼ିତ ଥିବା କିଛି ଶୁଭ ଓ ଅଶୁଭ ସଂକେତ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।